ନିର୍ବାଚନରେ ସ୍ୱିପ୍ କରିବ ବିଜେଡି। ପ୍ରେସମିଟ୍ରେ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। କହିଲେ, ଓଡ଼ିଆ ଭାଷାର ବିକାଶ ପାଇଁ ଟଙ୍କାଟିଏ ଦେଇନି କେନ୍ଦ୍ର। ଦିନେ ଦୁଇ ଦିନ ମଧ୍ୟରେ ଆସିବ ବିଜେଡିର ଇସ୍ତାହାର। ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ରାୟଗଡ଼ା ଓ ଭବାନୀପାଟଣାରେ ପ୍ରଚାର କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋରାପୁଟ ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କାଲି ଗଡ଼କରୀ ଓ 10ରେ ପୁଣି ଆସିବେ ମୋଦି। ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ସିଲ୍ ହେଲା ବଡ଼ ନେତାଙ୍କ ମତଦାନ। 64% ଭୋଟିଂ ସୂଚନା। କାହାକୁ ମିଳିବ କେତେ ସିଟ୍, ଅଙ୍କ କଷା ଜାରି। ତାତି କମାଇଲା କାଳବୈଶାଖୀ। 8ରୁ 9 ଡିଗ୍ରୀ ହ୍ରାସ ପାଇଲା ପାରଦ। 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହର। ଝଡ଼ ତୁଫାନ ନେଇ 7 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। ଏବଂ ସଙ୍କଟରେ ହରିୟାଣା ବିଜେପି ସରକାର। ନାୟବ ସିଂ ସୈନି ସରକାରଠୁ ସମର୍ଥନ ପ୍ରତ୍ୟାହାର କରି 3 ସ୍ୱାଧୀନ ବିଧାୟକଙ୍କ କଂଗ୍ରେସକୁ ସମର୍ଥନ। ମ୍ୟାଜିକ୍ ନମ୍ବରଠୁ ଖସିଲା ବିଜେପି। ରାଷ୍ଟ୍ରପତି ଶାସନ ପାଇଁ କଂଗ୍ରେସର ଦାବି।